ଲେଫ୍ଟ ଓଭର ରାଇସ୍ରେ ମୁଁ ଗୋଟେ ଫ୍ରାଇମ୍ସ ବନେଇଥିଲି। ତ ଏଇଠି ଦେଖନ୍ତୁ, କେତେ ମାନେ କ୍ରିସ୍ପି ହେଇଛି ଆଉ କେତେ ପୁରା ହାଲକା ଅଛି ଫ୍ରାଇମ୍ସଟା। ତ ଆପଣ ରାଇସ୍ରେ ବି ବନେଇ ପାରିବେ। ତ ସେଥିପାଇଁ ମୁଁ ଭାତ ଯାହା ଅରୁଆ ଭାତ ବଳି ଯାଇଥିଲା, ତ ତାକୁ ନେଇକି ହିଁ ବନେଇଛି। ତ ଭାତ ଫ୍ରିଜ୍ରେ ରହି ଟିକେ ଟାଣ ହୋଇଯାଇଥିଲା। ତାକୁ ସଫ୍ଟ କରିବା ପାଇଁ ମୁଁ ସେଥିରେ ପାଣି ଦେଇଦେଲି। ଭାତକୁ ମାନେ ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇକି ସେଥିରେ ସ୍ୱାଦ ଅନୁସାରେ, ସ୍ୱାଦରୁ ଟିକେ ମାନେ କମ୍ ଲୁଣ ଆଉ ଟିକେ ଘିଅ 1 ଟିସ୍ପୁନ୍ ଦେଇ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଗଲି। ତାପରେ ସେଥିରେ ଆମେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ କଳା ଜିରା, 1 ଟେବୁଲ୍ ସ୍ପୁନ୍ ଜିରା ଆଉ ଆମର ଚିଲି ଫ୍ଲେକ୍ସ। ଆପଣ ଯଦି ଲଙ୍କା ଖାଇବାକୁ ନ ଚାହୁଁଛନ୍ତି, ତ ଆଡ଼୍ କରିବେନି। ତ ଏଇଠି ସବୁକୁ ଦେଇକି ଗରମ ଗରମ ହିଁ ଆପଣ ମିଶାଇ ଦେବେ, ନହେଲେ ଥଣ୍ଡା ହେଇଗଲା ପରେ ବ୍ୟାଟରଟା ଆମର ମୋଟା ହେଇଯିବ ଆଉ ମିଶିବନି ଭଲସେ। ତ ତାକୁ ଆମେ ସବୁ ମିଶାଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଯେତେବେଳେ ଥଣ୍ଡା ହେଇଯିବ, ତାକୁ ମୁଁ ଏଇଠି ଗୋଟେ ମାନେ ପ୍ୟାକେଟ୍ ନେଇଛି, ବେସନର ପ୍ୟାକେଟ୍। ସେଇ ପ୍ୟାକେଟ୍ରେ ପୂରେଇକି ତାକୁ ଏମିତି କର୍ଣ୍ଣରକୁ କଟ୍ କରିକି ଆପଣ ସିଧା ସିଧା ଏମିତି ଫ୍ରାଇମ୍ସ ପରିକା ବନେଇ ନେଇଯିବେ। ତାପରେ ତାକୁ 2 ଦିନ ଖରାରେ ଶୁଖେଇ ଦେବେ, ତ ରେଡ଼ି ହେଇଯିବ ଆମର ରାଇସ୍ର ଫ୍ରାଇମ୍ସ, ଲେଫ୍ଟ ଓଭର ରାଇସ୍ର। ତ ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ମୁଁ ଏଇଠି ତାକୁ ଗୋଟେ ଅଟାର ପ୍ୟାକେଟ୍କୁ କାଟିକି ଧୋଇକି ସେଇଥିରେ ହିଁ ଶୁଖେଇଛି। ଆଉ ଏଇଟା ଶୁଖିଗଲା ପରେ ଅଟୋମେଟିକ୍ ହିଁ ଛାଡ଼ି ଆସିବ, ଆପଣଙ୍କୁ ଛଡ଼େଇବା ବି ଦରକାର ପଡ଼ିବନି।